ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସନ ଲଡ଼ୁ। ଆଗକୁ ଗଣେଶ ପୂଜା ଆସୁଛି। ଆଜି ଗଣେଶ ପୂଜା ଉପଲକ୍ଷେ ବେସନ ଲଡ଼ୁ ପ୍ରସ୍ତୁତ କରିବା। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବେସନ ଲଡ଼ୁର ରେସିପି। ଏହାକୁ ପ୍ରିପେୟାର କରିବା ବହୁତ ସହଜ ଓ ଏହା ବହୁତ କମ୍ ସମୟ ଓ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ବେସନ ଲଡ଼ୁର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଦେଖିନେବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଆପଣ ସବୁ ସାମଗ୍ରୀକୁ ମେଜର କରିବା ପାଇଁ ଯେକୌଣସି କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ ଓ ସେଇଥିରେ ସବୁ ସାମଗ୍ରୀକୁ ମେଜର କରିନିଅନ୍ତୁ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଏଠି ମୁଁ ଚାରୋଟି ଆଲମଣ୍ଡ ଓ ଚାରୋଟି କାଜୁକୁ ଛୋଟ ଛୋଟ ଚପ୍ କରିକି ନେଇଛି। ଏଠି ମୁଁ ହାଫ୍ କପ୍ ଚିନିକୁ ଏହିପରି ପାଉଡ଼ର କରି ନେଇଛି। ଚିନିକୁ ଏକଦମ ଫାଇନ୍ ପାଉଡ଼ର କରିନାହିଁ, ଟିକେ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେଇଛି। ଏଠି ମୁଁ 4 ବଡ଼ ଚାମଚ, ପାଖାପାଖି 1/4 କପ୍ ଗୁଆ ଘିଅ ନେଇଛି। ଏଠି ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ଏଠି ରଖିନେଇଛି। ସେଥିରେ ଛୋଟ ଛୋଟ କାଟିକି ନେଇଥିବା ଡ୍ରାଏ ନଟ୍ସକୁ ଟିକେ ଏହିପରି ଡ୍ରାଏ ରୋଷ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାକୁ ଏହିପରି ଚଲାଇ ଚଲାଇ ଭାଜି ନେବା। 1ରୁ 2 ମିନିଟ୍ ହୋଇଗଲାଣି, ଏହାକୁ ପ୍ୟାନ୍ରୁ କାଢ଼ି ନେଉଛି। ବର୍ତ୍ତମାନ ପ୍ୟାନ୍ରେ ଘିଅ ଦେଇଦେବା। ମୁଁ ଏଠି 3 ଚାମଚ ଘିଅ ଆଡ଼୍ କରିନେଇଛି। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ବେସନକୁ ଆଡ଼୍ କରି ନେବା ଓ ବେସନକୁ ଘିଅ ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଏହାକୁ ଏହିପରି ଚଲାଇ ଚଲାଇ ପାଖାପାଖି 10ରୁ 15 ମିନିଟ୍ ଆମେ ଭାଜି ନେବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଚାଲିଥିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏହିପରି ଏହାକୁ ଗୋଳାଇ ନେବା ଯେପର୍ଯ୍ୟନ୍ତ ବେସନରୁ ଘିଅ ରିଲିଜ୍ ନ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବେସନକୁ ଏହିପରି ଚଲାଇ ଚଲାଇ ଭାଜିବା ପାଖାପାଖି 10ରୁ 12 ମିନିଟ୍ ହୋଇଗଲାଣି। ବେସନରୁ ଘିଅ ରିଲିଜ୍ ହେବା ଆରମ୍ଭ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଏକଦମ ଲୋରେ ରଖିଛି। ବର୍ତ୍ତମାନ ସେଥିରେ ଆଉ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ 2 ବଡ଼ ଚାମଚ ପାଣିକୁ ଏହିପରି ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା ବେସନରେ ଗୋଟେ ଦାନା ଦାନା ଟେକ୍ସଚର୍ ଫର୍ମ ହୋଇଯିବ ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ବେସନରେ ପାଣିର ଛିଟା ଦେବା ଦ୍ୱାରା ବେସନରେ ଏକ ଦାନା ଟେକ୍ସଚର୍ ଫର୍ମ ହୋଇଥାଏ, ଯାହାଦ୍ୱାରା ଲଡ଼ୁ ଖାଇବାକୁ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ବେସନ ଆମର ଏକଦମ ଭଲ ଭାବରେ ଭାଜି ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ଯେପରିକି ଆମେ ଏହାକୁ ଛୁଇଁ ପାରିବା ଓ ଲଡ଼ୁ ପ୍ରିପେୟାର କରିପାରିବା। ବର୍ତ୍ତମାନ ବେସନ ଥଣ୍ଡା ହୋଇ ଆସିଲାଣି। ଆମେ ଏବେ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ମୁଁ ନେଇଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି ଓ ନେଇଥିବା ଚିନି ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ବେସନ ସହିତ ଭଲ ଭାବରେ ମିଶାଇ ନେବା। ଚିନି ପାଉଡ଼ରକୁ ଆମେ ଏହିପରି ଅଳ୍ପ ଅଳ୍ପ କରି ବେସନ ସହିତ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ବେସନ ସହିତ ମିଶାଇ ନେବା। ଧ୍ୟାନ ରଖିବେ, ଯେତେବେଳେ ଆପଣ ଚିନି ପାଉଡ଼ର ବେସନ ସହିତ ଆଡ଼୍ କରୁଛନ୍ତି, ସେତେବେଳେ ବେସନ ହାଲକା ଉଷୁମ ଥିବା ଦରକାର। ଯଦି ବେଶୀ ଗରମ ବେସନରେ ଆପଣ ଚିନି ଆଡ଼୍ କରିନେବେ, ତାହେଲେ ଏହା ମେଲ୍ଟ ହେବାକୁ ଆରମ୍ଭ ହେବ ଓ ଲଡ଼ୁ ପ୍ରିପେୟାର କରିବାକୁ ଅସୁବିଧା ହେବ। ବର୍ତ୍ତମାନ ମୁଁ ସେଥିରେ ନେଇଥିବା ଡ୍ରାଏ ନଟ୍ସ ଗୁଡ଼ିକୁ ମଧ୍ୟ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ମିଶ୍ରଣ ଲଡ଼ୁ ପ୍ରିପେୟାର କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏହାକୁ ହାତରେ ଏହିପରି ମୁଠାଇକି ଧରିଲେ ଏହା ସେପ୍ ଧରି ନେଉଛି। ବର୍ତ୍ତମାନ ଆମେ ଏହିପରି ଭାବରେ ଆପଣଙ୍କୁ ଛୋଟ ବଡ଼ ଯେଉଁଭଳି ଭାବରେ ଲଡ଼ୁ ଆବଶ୍ୟକ, ସେହି ହିସାବରେ ହାତରେ ମିଶ୍ରଣ ନିଅନ୍ତୁ ଓ ଏହାକୁ ଏହିପରି ପ୍ରେସ୍ କରି କରି ଲଡ଼ୁର ଆକାର ଦିଅନ୍ତୁ ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ମିଶ୍ରଣରୁ ଲଡ଼ୁ ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ସବୁ ମିଶ୍ରଣରୁ ଲଡ଼ୁ ପ୍ରସ୍ତୁତ କରିନେଇଛି। ଏହା ଉପରେ ଏହିପରି ଆଲମଣ୍ଡକୁ ସ୍ଲାଇସ୍ କରି ମୁଁ ଡେକୋରେଟ୍ କରିନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବେସନର ଲଡ଼ୁ। ଆପଣ ଏହିପରି ଭାବରେ ଆଗକୁ ଆସୁଥିବା ଗଣେଶ ଚତୁର୍ଥୀ ଦିନ ଲଡ଼ୁ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.